ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଭଗବାନଙ୍କ ଦୟାନୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜ୍ ହେଇଗଲାନ 23 ସେପ୍ଟେମ୍ବର, ଗୁରୁବାର ଦିନେ। ଆଉ ମୁଇଁ ଅନିତା ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ ଶ୍ରିୟାଂଶ ସମ୍ବଲପୁରୀ ଭ୍ଲଗ୍କେ। ଯେନ୍ମାନେ ବି ଆମର୍ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ତାଙ୍କୁ ବହୁତ ସାରା ସ୍ୱାଗତ। ଯେନ୍ମାନେ ପୁରୁଣା ଫ୍ୟାମିଲି ମେମ୍ବର, ତାଙ୍କୁ ତ ବହୁତ ସାରା thank you. ଆଉ ମୁଇଁ ଆଜ୍ ସକାଲେ ଭିଡ଼ିଓ ନି ବନେଇ, ଟିକେ ବିଜି ହେଇଗଲି, କାମ ବହୁତ ଥିଲା। ଆଉ ସିଆଡ଼େ ରୁମ୍ ଗୋଟେ ବନଉଛନ୍ ବାହାର ପାଖେ, ତ ସେ ଲୋକମାନେ ବି କାମ କରିକି ଆସିଥିଲେ ବେଲେ ସେ ବି ସେନୁ ଏତି ଘରେ ସେ ଆଗର ଧାନ ଗୁରା ଥିଲା, ତାହାକେ ବି ସେମାନେ ବାହାର କରିଦଉଥିଲେ, ବିକିଦେମା କହିଲୁ ବୋଲେ। ତ ସେଥିର୍ କାମ ବି ନାଇଁ କରୁଥାନ୍ ଘରେ ନ ବୋଲେ ମୁଇଁ ବି ଆଉ କରି ନି ପାରଲି।
ଏଟା ରାତିର ଭିଡ଼ିଓ ଗୋଟେ ଦେଇ ଦେଇଛେ। ଆପଣମାନେ ଏଇ ରେସିପିଟାକେ ଏନ୍ଜୟ କରନ୍ତୁ। ଆଉ ଏଇଟା ଆଘର ଦିନର ଭିଡ଼ିଓ ଏ, ମାନେ କାଲିର ଭିଡ଼ିଓ ଏ। କାଲି ରାତି ଏଇଟା ମୁଇଁ ଚିକେନ୍ ବନଉଥିଲି। ଦେଖୁନ୍, ସେଟା ତେଲ ଗରମ ହେଇଗଲାନ, ସରସୋ ତେଲ ଦେଇଥିଲି। ତାରପରେ ତେଜପତ୍ର ଦୁଇଟା ପକେଇ ଦେଇଛେଁ। ଆଉ ଏଖେନ୍ ଚିନି ଟିକେ ଲଗେଇଦେଲି। ଏଇଟା ଚିନି ଦେଲେ କଲର୍ ଭଲ୍ ଆଏସି ଆଉ ଭଲ୍ ଦିଶସି, ହେଥିଲାଗି ମୁଇଁ ଚିନି ଟିକେ ପକେଇଥିଲି। ଆଉ ଚିନିକେ ଟିକେ ତାକେ ଲାଲ୍ ହେଇକି ଦେମି। ଦେଖୁନ୍, ଭଲସେ ଯେତ୍କି ଲାଲ୍ ହେଇଥିବା ହେତ୍କି କଲର୍ ଆଏସି। ନହେଲେ ଏଇଟା ଲାଲ୍ ହେଇଗଲାନ, ବୁଲବୁଲେ ତାର ବୁଲବୁଲେ ଉଠିଗଲା। ଆଉ ଏଇଟା ମୁଇଁ ପିଆଜ ଦେଇ ଦଉଛେଁ। ପିଆଜକେ ଟିକେ ଭଲସେ ଭାଜି ହେଇକି ଦେମା ଏଖେନ୍। ଦେଖୁନ୍, ପିଆଜଟା ଲାଲ୍ ଦିଶୁଛେ, ବାକି ନିହା ସିଝେ ଭଲସେ। ଭଲସେ ତାକେ ସିଝେଇକି ଦେମା, କାଁଜେ କି ସେ ଚିନି ଦେଇ ଦେଇଥିସୁଁ କିନି ବେଲେ କଲର୍ଟା ଟିକେ ତାର୍ ଜଲ୍ଦି ପଲେଇ ଆଏସି ଲେଖେ ଲାଗ୍ସି, ବାକି ନି ସିଝିଥିସି। ତାକେ ଟିକେ ଭଲସେ ସିଝେଇକି ଦେବ। ଆଉ ସେନ ଏଇଟା ଦେଖୁନ୍, ସିଝିଲା ବେଲେ ଏଇଟା ମୁଇଁ ଅଦା, ଲେସୁନ୍ ଆଉ ଜିରା ଗ୍ରାଇଣ୍ଡିଙ୍ଗ କରିଥିଲି, ହେଟା ଦେଇ ଦଉଛେଁ। ଆଉ ଏଟା ଭାଜିଦେବି ମସଲା ଭାଜୁଛେଁ ମୁଇଁ। ଏଇଟା ମାନେ ମସଲାଟା ପିସେଇଥିଲି, ମସଲାଟା ଭଲସେ ପାଏନ୍ ମରବା ଯାକର ତାକେ ଟିକେ ଭାଜ୍ମା। ଭାଜି ଦେଇଛେଁ ଭଲସେ, ପୁରା ପାଏନ୍ ମରିଗଲା। ତାର୍ପରେ ଏଇଟା ହଳଦୀ ପାଉଡ଼ର ଦେଇଦେଲି। ସେନୁ ଏଟା ମର୍ଚି, ଯେତ୍କି ଆପଣମାନକେ ରାଗ ଦରକାର ହେତ୍କି ଦେବେ। ଏଇଟା ମୁଇଁ ଦେଇଦେଲି। ତାର୍ପରେ ଏଇଟା ଭଲସେ ତାକେ ଟିକେ ଫିର୍ ଘାଣ୍ଟି ଦଉଛେଁ। ସେନୁ ଏଇଟା ଥିଲା ସେ ବଡ଼ ଇଲାଇଚି, ସାନ ଇଲାଇଚି, ଲବଙ୍ଗ, ଇଲାଚି, ଡାଲଚିନି, ଆଉ ଗୋଟେ ସେଟା କାଁ କହେସନ୍ ଯେ ମୁଇଁ ନି ଜାନି, ତାର୍ ଗୁଣା ଏ ବାଟିକିନା ଏଇଟା ରଖିଥିଲି। ତାକେ ଭାଜିକିରା ସିଲ୍ଥି ବାଟିଦେଲେ ମସ୍ତ ଗୁଣା ହେଇଯାଇସି। ତ ହେନ୍ତା ମୁଇଁ ଗୁଣା କରିକିନା ତାକେ ରଖିଥିଲି। ଆଉ ଏଇଟା ଭାଜି ହେଲା ବେଲେ ପାଏନ୍ ଟିକେ ଦେଇଦେଲି। ଫିର୍ ଆଉ ଟିକେ ପାଏନ୍ ଦେଇଦେଲି, ଆଉ ଫିର୍ ମସଲାକେ ଆଉ ଟିକେ ଭାଜୁଛେଁ। ଯେତ୍କି ମସଲାକେ ଭାଜିଲେ ହେତ୍କି ଭଲ୍ ଲାଗ୍ସି, ମସଲାଟା ବେଶୀ ଭାଜି ହେଇଥିବା ବେଲେ। ଏଇଟା ଦେଖ, ମୁଇଁ ଗରମ ମସଲା ଦିଆ କହୁଥିଲି, ଆସିଲେ ଫିର୍ ଟିକେ ବାଗିର୍ ପକେଇଦେସି କହିଲି, ଆଉ ଟିକେ ଦେଇଥିଲି ଗରମ ମସଲା। ଆଉ ଏଇଟା ଚିକେନ ମସଲା ସେ କାଁ କାଶ୍ମୀରୀ ଲଙ୍କା ଟିକେ ଦେଇଦେଲି, ତାର୍ କଲର୍କେ ଆଉ ଟିକେ ଆନବା କହିକିରା। ସେନୁ ଏଇଟା ଚିକେନ ମସଲା ଦେଇଦେଲି।
ତାକେ ଭଲସେ ଘାଣ୍ଟି ଦେମା ଆଉ ଟିକେ ଭାଜ୍ମା। ଦେଖୁନ୍, ପୁରା ଭାଜି ହେଇଗଲାନ ମୋର୍ ମସଲାଟା, କେତେ ବଢ଼ିଆ ଦିଶୁଛେ। ଏଖେନ୍ ମୁଇଁ ଏଇଟା ଚିକେନ୍କେ ଲଗେଇ ଦଉଛେଁ। ଚିକେନ୍କେ ବି ଭଲସେ ଲଗେଇକିରା ଭଲସେ ମସଲାକେ ଘାଣ୍ଟି ଘୁଣ୍ଟା ଦେମା। ଏଖେନ୍ ଏଇଟା ନୁନ୍ ଲଗେଇ ଦଉଛେଁ, ସ୍ୱାଦ ଯେତ୍କି ଦରକାର ହେତ୍କି ନୁନ୍ ଲଗେଇଦେଲି। ସେନୁ ତାକେ ଡାବିକିରା ସିଝବା ଲାଗି ତାକେ ଡାବିଦେମା। ତାରପରେ ଦେଖୁନ୍, ଏଟା ଡାବି ଦେଇଛେଁ ସିଝିକେ ଯେ। ଆଉ ଟିକେ ଟିକେ ମଝି ମଝି ଘାଣ୍ଟି ଦଉଥିବେ, କାଏଁ କେତେ ପାଏନ୍ଟା ବାହାରସି। ପାଏନ୍ ବାହାରୁଥିବା, ତାକେ ଘାଣ୍ଟୁଥିବ ହେଲେ ଠିକ୍ ହେସି। ସେନୁ ଏଇଟା ଦେଖନ୍ତୁ, ମୁଇଁ ଘାଣ୍ଟି ଘାଣ୍ଟି ହେତ୍କି ମାନେ ଭିଡ଼ିଓ ନି କରିନ ଘାଣ୍ଟୁଥିଲିଟା। ଆଉ ଏଇଟା ଟିକେ ପଛେ ଏଇଟା ଲାଷ୍ଟ ଟାଇମ୍ ଦେଖ, ପାଏନ୍ ବି ମରି ଯାଇଥିଲା ନ ତାର୍, ଆଉ ମସ୍ତ ସିଝିକିରା ହେଇଯାଇଥିଲା ନ। ତାରପରେ ଏଇଟା ସିଝି ଯାଇଥିଲା ନ। ଦେଖ, ପାଏନ୍ ତାର୍ ସବୁ ଯେତ୍କି ବାହାରିଥିଲା ସବୁ ଅଣ୍ଟିଗଲା, ଶୁଖିକିରା ପୁରା ଇଏ ହେଇଯାଇଛେ, କେତେ ସୁନ୍ଦର। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କହେବେ କମେଣ୍ଟ କରିକିନା। ଭଲ୍ ଲାଗିଲେ ଲାଇକ୍ଟେ କରିଦେବେ, ନୂଆ ଥିଲେ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ। ଆଉ ତାରପରେ ଏଇଟା ଗରମ ପାନି ତପେଇକିଲା ରଖିଥିଲି, ଦେଖ ଦେଇ ଦଉଛେଁ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଆଉ ଆଜିର ଭିଡ଼ିଓ ଏତ୍କି ନ, ଫିର୍ ମିଲମା ନେକ୍ସଟ ଭିଡ଼ିଓରେ। ହେତ୍କି ଲାଗି ବାଏ। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆପଣମାନକେ ଯେତ୍କି ଝୋଲ୍ ଦରକାର ହେତ୍କି ଦେଇପାରବେ ପାଏନ୍। ମୁଇଁ ତ ବେଶୀ ପାଏନ୍ ନି ଦେଇ, ଲକଠକିଆ ଚପଚପିଆ ହେବା ଲେଖେ ରଖିଥିଲି। ଆଉ ଏଇଟା ଫେର୍ ବଲକବା କହିକରା ଟିକେ ଡାବି ଦେଇଛେଁ। ତାରପରେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ବଲକି ଗଲାନ। ମୋତେ ଯେତ୍କି ଦରକାର ହେତ୍କି ପାଏନ୍ ଦେଇଥିଲି। ଦେଖନ୍ତୁ, ବେଶୀ ପାଏନ୍ ନି ଦେଇ, ମୁଇଁ ଠିକ୍ ଲକଠକିଆ ଦେଇଥିଲି, ହେତ୍କି ହେଇଗଲା। ଦେଖନ୍ତୁ, ରେଡ଼ି ହେଇଗଲା ଚିକେନ୍ କରି। ଆଉ ବହୁତ ହି ଟେଷ୍ଟ ହେଇଥିଲା, ଭଲ୍ ଲାଗୁଥିଲା। ଆପଣମାନେ ବି ଏନ୍ତା ଥରେ ରାନ୍ଧିକିନା ଦେଖନ୍, ବହୁତ ହି ଭଲ୍ ଲାଗ୍ବା।